ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ଆଜି ବହୁତ ବଡ଼ ଦୁଃଖଟେ ପଡ଼ିଯାଇଛି। ଏତେ ବଡ଼ ଦୁଃଖ, ମାନେ କହିହେବନି, ଏତେ ବଡ଼ ଦୁଃଖ। ତ ମୋର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ପାଇଁ ହସ୍ପିଟାଲ ଯାଇଥିଲି। ତ ହସ୍ପିଟାଲ ମୁଁ ବର୍ତ୍ତମାନ ପାଇଁ ଆସିଲି। ଆଉ ଆସିକି ମାନେ ଏତେ ସେଠି କାନ୍ଦ, ସେଠି ମୁଁ ଏତେ କାନ୍ଦ ସମ୍ଭାଳି ପାରିଲିନି। ଏତେ କାନ୍ଦ ଆଉ ଏତେ ଦୁଃଖ ସେଠି, ସେମିତି ଦୁଃଖ ଭଗବାନ କାହାକୁ ବି ନଦଉ। ମାନେ ମୁଁ ସହିପାରିଲିନି, ଏତେ ଦୁଃଖ, ଏତେ ଦୁଃଖ ସେଠି। ତ ସେ ଜଣେ ଭାଇ ହିସାବରେ ସେ ସୁଇସାଇଡ଼୍ କରିଦେଇଛନ୍ତି। ତ ମାନେ ହସ୍ପିଟାଲ ଉଠୁଛି ପଡ଼ୁଛି, ମାନେ ଏତେ ଜୋର। ମାନେ ମୁଁ ଯେତେ ଶୁଣିଲି, ମୁଁ ଧୈର୍ଯ୍ୟ ମୋର ମାନେ ରହିଲାନି। ମୁଁ କହିଲି ନା, ମୁଁ ଯିବି। ତ ମୁଁ ହସ୍ପିଟାଲ ଯାଇଥିଲି। ମୁଁ ଗାଧେଇ ସାରିଥିଲି। ଗାଧେଇକି ମୁଁ ହେଉଛି ପୂଜା କରିସାରିଛି, ଫୋନ୍ ଆସିଲା ଯେ ହେଉଛି ଏମିତି ସୁଇସାଇଡ଼୍ କରିଦେଇଛନ୍ତି। ଆଉ ନିଜକୁ ମାନେ ରଖିପାରିଲିନି ମୋ ଆୟତ୍ତରେ। ମୁଁ କହିଲି ନା, ମୁଁ ଯିବି, ମୁଁ ଟିକେ ଦେଖିବି। କାହିଁକିନା ମୁଁ ମୋ ଲାଇଫ୍ରେ ମୁଁ କେବେ କାହାର ଡେଡ଼୍ ବଡ଼ି ହଉ କି କିଏ ମରିଯାଇଥିବ, ମୁଁ ଦେଖିପାରେନି। ମୋର ସେ ସାହସ ମୋର ନାହିଁ। ମୁଁ ବହୁତ ଇମୋସନାଲ୍, ବହୁତ ମାନେ ନିଜକୁ ସମ୍ଭାଳି ପାରେନି। ଆଉ ମୁଁ ରାତିରେ ବି ଶୋଇପାରିବିନି, ମାନେ ମୋ ନିଦ ବି ହୁଏନି। ମୁଁ ସେଇ କଥା ମୁଣ୍ଡରେ ପଶିଯାଇଥାଏ। ତ ସେଥିପାଇଁ ମୋ ମୁଣ୍ଡ କିସ ହୁଏ। ତ ମୁଁ ସେଥିପାଇଁ କାହାର ବୟସ୍କା ହଉ, କମ୍ ବୟସ୍କା ହଉ କି ବେଶୀ ବୟସ ହଉ, ମୁଁ କାହାର ବି ଦେଖିପାରେନି। କିନ୍ତୁ ଆଜି ମୋ ମୋବାଇଲକୁ ଦେଖି ମୁଁ କଥା ବି କହିପାରୁନି, କାହିଁକିନା ମୋ ମନ ଏତେ ଜୋର ଦୁଃଖ। ସେ ବହୁତ ଭଲ ଲୋକ ଥିଲେ। ଆଉ କିସ ପାଇଁ ସେ ସୁଇସାଇଡ଼୍ କଲେ, ମୁଁ ନିଜେ ବି ଜାଣିପାରିଲିନି। ଭଗବାନ କାହିଁକି ତାଙ୍କୁ ଏତେ ବଡ଼ ମାନେ ରାସ୍ତାକୁ ଏମିତି ଅବାଟକୁ ତାଙ୍କୁ ଯିବା ପାଇଁ ହେଉଛି ନିର୍ଦ୍ଦେଶ ଦେଲେ, ମୁଁ ନିଜେ ବି ଜାଣିପାରୁନି। ସୁଇସାଇଡ଼୍ କରିବା ବହୁତ ବଡ଼ ମହାପାପ। ତ ସେ ସୁଇସାଇଡ଼୍ କଲେ। ମୁଁ ଯେତେବେଳେ ହସ୍ପିଟାଲରେ ଯାଇ ଦେଖିଲି, ମୁଁ ସହିପାରିଲିନି ନିଜକୁ। ତ ମୁଁ କାଳେ ପାଖାପାଖି ଅଧଘଣ୍ଟା ଘଣ୍ଟେ ରହିଲି ସେଠି। ମୁଁ ତାପରେ କହିଲି ମୁଁ ପଳେଇବି ଘରକୁ, ଏଠି ରହିପାରିବିନି, କାହିଁକିନା ମୋ ଦେହ ହାତ ସବୁ ଖାଲି ଥରିଲା। ଆଉ ସେଠି ମୁଁ ରହିକି ତ ଭଲ ଲୋକଙ୍କୁ ଭଗବାନ ଶୀଘ୍ର ନେଇଯାଆନ୍ତି, ଏଇଟା ସତ କଥା। ମୁଁ ପ୍ରାୟଙ୍କର ଦେଖିଲିଣି, ସେ ସେଇଆ ହିଁ ହେଉଛି। ଭଲ ଲୋକ ରହିପାରୁନାହାନ୍ତି ଦୁନିଆରେ। ଆଉ ଏତେ ଭଲ ଲୋକ ଯେ ସେ ଭାଇଙ୍କୁ ବହୁତ ଭଲ ପାଆନ୍ତି, ଭାଇନାଙ୍କୁ ସେ ବହୁତ ଭଲ ପାଆନ୍ତି। ଆଉ ଟିକେ ଟିକେ କଥାରେ ତାଙ୍କୁ ମାନେ ହେଲ୍ପ ବି କରନ୍ତି ଅସୁବିଧା ବେଳର। ଆଉ ଟିକେ ଟିକେ ମନରେ ଦୁଃଖ ଥିଲେ ସେ ସବୁ କହିଦିଅନ୍ତି। ତ ମାନେ ଏତେ ଆଙ୍କୁ ଭଲ ପାଆନ୍ତି, କିନ୍ତୁ ଆଜି ଯେତେବେଳେ ଯାଇକି ଆମେ ଦେଖିଦେଲୁ, ମୁଁ ଭାବୁଛି ଏଇଟା ସବୁ ମିଛ, ଏଇଟା ମିଛ ହେଇଯାଆନ୍ତା କି, ସେ ଆଉ ଥରେ ବଞ୍ଚିଯାଆନ୍ତେ କି। କିନ୍ତୁ ଆଉ ହେବନି, କାହିଁକିନା ତାଙ୍କୁ ପୋଷ୍ଟମର୍ଟମ୍ ପାଇଁ ରେଡ଼ି କଲେଣି, ନେଇଯିବେ। ବହୁତ ଦୁଃଖ ଲାଗୁଛି। ସେ ହସ୍ପିଟାଲ ଉଠୁଛି ପଡ଼ୁଛି, ମୋତେ ଭଲ ଲାଗିଲାନି। ମୋତେ ଭିଡ଼ିଓ ବି କରତେ ଆଉ ଭଲ ଲାଗୁନି। ମୁଁ ଭାବୁଛି ଜୀବନଟା କିଛି ନୁହେଁ, ମୋତେ ଭଲା ଭଗବାନ ନେଇଯାଇଥାନ୍ତା। ତ ସେ ଭଲ ଲୋକ, ଆଉ କିଛି ତାଙ୍କ ଦେହ ବେମାରୀ ବି ନାହିଁ, କିଛି ନାହିଁ, ବହୁତ ଭଲ ଲୋକଟାକୁ ନେଇଗଲେ। ତ ଏତେ ବୟସ୍କା ଲୋକ, ଏତେ ଦେହ ଖରାପ ଲୋକଙ୍କୁ ଛାଡ଼ି ଦିଆଯାଉଛନ୍ତି। ଭଲ ଭଲ ଲୋକ ବାଛିକି ଭଗବାନ ନେଇଯାଉଛି। ତା ସ୍ତ୍ରୀ ଛୁଆ ପିଲା କିସ କରିବେ? ତ ମାନେ ବହୁତ ମନ ଦୁଃଖ ହେଉଛି। ସେଥିପାଇଁ ମୋତେ ଭିଡ଼ିଓ ବନେଇତେ ଭଲ ଲାଗୁନି। ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ଆପଣମାନେ କିସ ଭାବିବେ କିସ ନାହିଁ, ମୁଁ ଜାଣେନି। ତ ସେଥିପାଇଁ ମୋତେ ଭଲ ଲାଗୁନି। ହସ୍ପିଟାଲରେ ଆସିକି ପୁଣି ଆଉଥରେ ଗାଧେଇଲି, କାହିଁକି ହସ୍ପିଟାଲରେ ହେଉଛି ଗଲା ମୋତେ ତ ନିହାତି ଗାଧେଇବି। ଆସିକି ମୁଁ ଗାଧେଇଲି। ଆଉ ହେଉଛି ତ ଆସିକି ଟାଇମ୍ ହେଇଗଲାଣି 9:30 ପାଖାପାଖି। ମୁଁ ଯେତେବେଳେ କିଛି ଖାଇନି, ମୋତେ ଖାଇବା ପାଇଁ ବି କିଛି ଭଲ ଲାଗୁନି, ଖାଇବି କିସ? ତ ମୁଁ ଆଜି ତ ଆଉ ଭିଡ଼ିଓ ମୁଁ ବନେଇବିନି, କାହିଁକିନା ମୋତେ ଆଉ ଭଲ ଲାଗୁନି ଭିଡ଼ିଓ କିଛି ବନେଇବା ପାଇଁ। ମୋର 2 ଦିନର ଭିଡ଼ିଓ ଯାହା ଅଛି, ମୁଁ କାଲି ସେଇଟାକୁ ହେଉଛି ଛାଡ଼ିବି, ଆପଣମାନେ ଦେଖିବେ। କିନ୍ତୁ ଆଜିକାର ଭିଡ଼ିଓ ମୁଁ ବନେଇ ପାରିବିନି, କାହିଁକିନା ମୋ ଦୁଃଖଟା ଏତେ ଯେ ଆପଣମାନଙ୍କୁ ମୁଁ ଜଣେଇଦେଲି। ତ ୟାପରେ ମୁଁ କିଛି ଭିଡ଼ିଓ କରିତେ ଆଉ ଚାହୁଁନି। ତ ହେଉଛି ଆଜି ପାଇଁ ଭିଡ଼ିଓ ମୋତେ ମାନେ କରିବା ପାଇଁ ଭଲ ଲାଗୁନି, ମୋବାଇଲ ଧରିବା ପାଇଁ ମୋତେ ଭଲ ଲାଗୁନି। ଭଗବାନଙ୍କୁ ଏତିକି ପ୍ରାର୍ଥନା, ପ୍ରଭୁ ତା ଆତ୍ମାକୁ ଶାନ୍ତି ଦିଅ, ଯଦି ଚାହୁଁଛ ତାକୁ ବଞ୍ଚେଇ ଦିଅ, ବାସ୍ ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଉ ମୋର କିଛି ଦରକାର ନାହିଁ। ତ ଛାଡ଼ନ୍ତୁ, ଏମିତି ଦୁଃଖ ଯେ ସକାଳୁ ସକାଳୁ 6ଟା ବେଳୁ ମାନେ ସୁଇସାଇଡ଼୍ କରିଦେଲେ। ମାନେ ସକାଳୁ ଭଲ ଥିଲେ, 5ଟା ବେଳେ ଭଲ ଥିଲେ, 5ଟା 50ରେ ଭଲ ଥିଲେ, ବାସ୍ 6ଟା ବେଳକୁ ମାନେ ଡେଥ୍ ହେଇଗଲେ, ବେକର ରସି ଲଗେଇ। ମାନେ କିଭଳିଆ ଇଏ ମରଣ ମୁଁ ବୁଝିପାରୁନି। ମାନେ 5-10 ମିନିଟ୍ ଭିତରେ ଜୀବନଟା ଚାଲିଗଲା ତାଙ୍କର। ତ ଛାଡ଼ନ୍ତୁ, ଆଉ ମନ ଦୁଃଖ କଲେ କିଛି ହେବନି। ତ ଯାହା ହେବା ତ ହେଲାଣି। ତ ଆପଣମାନେ ସମସ୍ତେ ଖାଲି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ଆଉ କିଛି ନା। ତ ଯାହା ତ ହେଲା ହେଲା। ତ ଛାଡ଼ନ୍ତୁ, ମୁଁ ଭିଡ଼ିଓ ବର୍ତ୍ତମାନ ପାଇଁ ଏଇଠି ରଖିଦେଉଛି। ମୋର ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କଲେ କରିବେ, ନହେଲେ ନାହିଁ। ତ ଆଜି ମୁଁ କହିବିନି ଯେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଆଉ ହେଉଛି ଲାଇକ୍ ମାରିବେ, ମୁଁ କହିବିନି। ତ ମୋର ଆଜି ଦୁଃଖଟା ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ମୁଁ ସେଗୁଡ଼ା କିଛି କହିତେ ଚାହୁଁନି। ତ ଚାଲନ୍ତୁ, ରଖୁଛି, ବାବାଇ। ଗଙ୍ଗାଧର ସୁନା ଛୁଆ। ହଁ।
ତ ମୁଁ ଗାଧେଇକି ଏବେ ଆସିଗଲି। ତ ବର୍ତ୍ତମାନ ପାଇଁ ଖାଅ। ତାଜା ତାଜା ପରିବା ଆସିଗଲା। ଏଠି ଜହ୍ନି, ଅଟା ଆସିଛି ଆଜି। ଆଉ ଏଠି ମୋର କଦଳୀ, ପୁରା ତାଜା ତାଜା କଦଳୀ। ଆଉ ଏଠି ମିକ୍ସଚର୍, ବିସ୍କୁଟ୍, ଅଟା, ଏଟାରେ ଆହୁରି କିଛି ଅଛି। ଆସିଗଲା ଫିରିକି। ତ ମାଛ, ଫିରିକି ମାଛ, ଫିରିକି ମାଛ ଗୋଟିଏ କଣ୍ଟା। ତ ବର୍ତ୍ତମାନ ପାଇଁ ମୁଁ ବସିକି ମାଛ କେଳଉଛି। କାଲି ଆମର ହାଟ ଥିଲା, ହାଟରୁ ମାଛ ଆସିଛି। ତ କାଲି ମାଛ ହେଇନାହିଁ, ସେଥିପାଇଁ ଏବେ ମୁଁ ମାଛ ସକାଳୁ ସକାଳୁ ମାଛ କେଳଉଛି। ତ ଟାଇମ୍ ବର୍ତ୍ତମାନ ପାଇଁ ଆସିକି ହେଇଗଲାଣି 7ଟା। ତ ମୁଁ ବର୍ତ୍ତମାନ ପାଇଁ ମାଛ କେଳଉଛି। ମାଛ ବିଲାତି ଫ୍ରାଏ କରିବା। ମାଛ ଭାଜିକି ହେଲେ ବି ଖାଇଲେ ବି ବହୁତ ବଢ଼ିଆ ଲାଗେ। ଆଉ ମାଛ ବି କେଳିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଆଉ କିଛି କାଟି ଫାଟି କିଛି ନାହିଁ, ଖାଲି ସହଜ, ଖାଲି କାଟିବୁ ବାସ୍। ଆଉ ଏ ମାଛ ଟିକେ ବଡ଼ ସାଇଜ୍ ହେଲେ ଟିକେ ଭଲ ଲାଗେ। ତ ମୁଁ ଏକୁ ଗୋଟା ଗୋଟା କରିଦେଉଛି, ତାକୁ ଦୁଇ ପିସ୍ କରୁନି, କାହିଁକିନା ଛୋଟ ଅଛି। ତ ଗୋଟେ ଗୋଟେ ପିସ୍ ମୁଁ ଗୋଟା ଗୋଟା କରିଦେଉଛି। ତ ଆସନ୍ତୁ, ଟିକେ ଫିରିକି ମାଛ ଖାଇବ। ତ ସେ ପୁରା ଆଁ କରିକି ଯାଇକି ତା ପେଟକୁ ମୁଁ କାଟି ଦେଇଛି। ଇଲିଶ ମାଛ କାହିଁକି ନେବି, କିନ୍ତୁ ଏ ମାଛ କେଳିକି ଆଣିବିନି। ତ ଇଲିଶ ମାଛଟା କେଳିକି ଆଣିବାର ନାହିଁ। ଇଲିଶ ମାଛ ଆଣିଲେ ଘରେ କେଳେଇବ, ତାକୁ କୁଣ୍ଡି ବି ଦରକାର। କିନ୍ତୁ ଏଠି ଇଏ ତାକୁ କିସ କରିବେ ନା, ମାଛକୁ, ଏଇ ମାଛକୁ, କଣ୍ଟା ମାଛକୁ ଆଉ ଏଇ ମାଛକୁ ନେଇ ଆସିବେ। ଛୋଟ ଛୋଟ ମାଛକୁ ଘରେ ଖେଳିବୁ ଆଉ ସେ ମାଛକୁ ଖେଳିକି ନେଇ ଆସିବୁ। କାଟିଦେଲେ ହବନି, କାଟିଦେ। ଗୁଡ଼ା ଗୁଡ଼ା ସେଇଟା ମୁଣ୍ଡ ମୁଣ୍ଡ ଖରାପ କରିଦେଲା ଗୁଡ଼ା ନା। ତ ଇଆଡ଼େ ତ ବର୍ଷା ହେଉଛି, ଝପର ଝପର ବର୍ଷା, ସକାଳ ପାଖରୁ ବର୍ଷା। ପବନ ବି ଟିକେ ଟିକେ ଦେଉଥିଲା, ପବନ ଛାଡ଼ି ଯାଇଛି, କିନ୍ତୁ ଏବେ ବର୍ଷା ଚପର ଚପର ଚଲେଇଛି। ତ ଏମିତିଆ ବର୍ଷା ଦରକାର ନାହିଁ। ଟିକେ ବର୍ଷାଟା ଯଦିଓ ଭଲସେ ହେବ, ଟିକେ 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 ଚାଲିଛି। ଧର ନୁଙ୍ଗୁରା କରିବ ସବୁ ବର୍ଷା ଏଇରକମ ହେଇକି। ତ ମୋର ମାଛ ପ୍ରାୟ ସରିଗଲା, ତ ଆଉ ଦୁଇ ତିନିଟା ମାଛ ଅଛି। ତ ଆପି ତାର ସ୍କୁଲ ପଳେଇଲାଣି, ତ ତାକୁ ମୁଁ ସ୍କୁଲ ବର୍ତ୍ତମାନ ପାଇଁ ଛାଡ଼ିକି ଆସିଲି। ଆଉ ତାପରେ ଆସି ମୋର ଏଇଟା ବଡ଼ କାମ, ତ ବାହାର କାମ ଘର କାମ ବି ମୋର ସରିଗଲାଣି। ତ ତାର ମୁଁ ଭାତ, ଅଙ୍କିତର ଭାତ ବସେଇଛି। ମୁଁ ଚାଲୁ ସେଇ ଭିତରେ ମୋର ବି ଏ କାମଟା ବି ହେଇଯିବ, ମାଛ କେଳା କାମଟା। ତ ଘରକୁ ମାଛ ଆସିଲେ ମୁଁ ହିଁ ମାଛ କେଳାଏ, କାହିଁକିନା ମୋତେ ମାଛ କେଳିବା ପାଇଁ ଭଲ ଲାଗେ। ତ ସେଥିପାଇଁ ମୁଁ ମାଛ କେଳାଏ। ତ ଯଦି ନପାରିଲି, ଯେଉଁ ମାଛଟା ନ ହେବ, କଣ୍ଟା ଫଣ୍ଟା ମାଛ, ମୋତେ ଏଇ କଣ୍ଟିଆ ଇଏ ସେଗୁଡ଼ା ମୁଁ ପାରେନି। ତ ନହେଲେ ଏ ମାଛ ସବୁ ଯେଉଁ ମାଛ ଆଇଲେ ମୋତେ କେଳିବା ପାଇଁ ମାଛ ବହୁତ ଭଲ ଲାଗେ। ତ କାଲି ତ ମୁଁ ଭିଡ଼ିଓ ମୁଁ କରିନି, ଶୁକ୍ରବାର ତ ମୁଁ ଭିଡ଼ିଓ କରିନି, କାହିଁକିନା ଶୁକ୍ରବାର ଏତେ ଜୋର ମୋ ମନଟା ଖରାପ ଥିଲା ଯେ ମୁଁ ଭିଡ଼ିଓ ବନେଇବା ପାଇଁ କୌଣସି ଇଚ୍ଛା ନଥିଲା କି ଭିଡ଼ିଓ ମୁଁ ବନେଇ ନାହିଁ। ତ ଆଜି ହେଉଛି ଶନିବାର, ତ ଶନିବାର ମୁଁ ସେଥିପାଇଁ ଭିଡ଼ିଓ ସକାଳୁ ସକାଳୁ ପୁରା ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି। ଆଉ ତ ମନଟାକୁ ମୁଁ କାଲି ରାତିରେ ବହୁତ ବୁଝେଇଦେଲି। ତ ଜୀବନ ଅଛି ତ ମୃତ୍ୟୁ ବି ଅଛି, କିନ୍ତୁ ମୃତ୍ୟୁ ଏମିତି ଯେ ମୃତ୍ୟୁ, ଏମିତି ମୃତ୍ୟୁ ଭଗବାନ କାହାକୁ ନ ଦେଉ। ଏମିତି ମୃତ୍ୟୁ ବି ଦରକାର ବି ହିଁ ନାହିଁ। ତ ଏମିତି ଯଦି ମୃତ୍ୟୁ ଦେବାର ଅଛି, ଜନ୍ମ ହିଁ ଦେବୁନି, ସବୁଠୁ ଭଲ। ତ ସରିଗଲା ମୋର ମାଛ ଖେଳା। ଆପଣମାନଙ୍କ ସହ କଥା କହି କହି ମୋର ମାଛ ଖେଳା କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ପାଇଁ ଆଜି ମାଛ, ଆଳୁ ଆଉ ବିଲାତି ମସଲା ଦେଇ ତାକୁ ଫ୍ରାଏ କରିମି, ବାସ୍। ଆଉ କିଛି ଗୋଟେ କରିବା, କଦଳୀ ଆଳୁ ତାକୁ ମୁଁ ଭାଜିବି। ତ ଫିରିକି ମାଛ ଖାଇବା ପାଇଁ କାହାକୁ ଭଲ ଲାଗେ? ତ ବଡ଼ ବଡ଼ ଫିରିକି, ଫିରିକି ଖାଇବା ପାଇଁ ଟିକେ ଭଲ ଲାଗେ। ହଁ କି ହଁ, ଅଙ୍କିତ ମୋତେ ଶିଖଉଛି କହିବା ପାଇଁ ଭିଡ଼ିଓରେ, କହୁଛି ଏମିତି ମାମା କହିଦିଅ। ମୋତେ ଶିଖଉଛି, ମୋତେ ଫୁସଫୁସ ହେଇ କହୁଛି, ମାମା ତୁମେ ଏମିତି କହିଦେଇ ଏଇ କଥାଟା କହିଦିଅ ନା। ମୁଁ କହିବିନି, ମିଛ କହିବିନି, ମିଛ କହିଲେ ମହାପାପ, କହିବିନି। ମୋତେ ଶିଖେଇ ଦେଉଛି ସବୁ କଥା। ନା, ମୁଁ କହିବିନି।
ନା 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 ନା, ଜମା କହିବିନି। ଅଙ୍କିତ କମ୍ ନମ୍ବର ରଖିଛି, ସେଥିପାଇଁ କହୁଛି। କହିଦିଅ ମୁଁ କମ୍ ନମ୍ବର ରଖିଛି ବୋଲି, ମୁଁ କହିଦେଇଛି।
ସେଇଟା ନୁହେଁ, ମୁଁ କହୁନୁ।
ଏବେ ଇଏ କର କର କାଟ କାଟ କାଟ।
କହିଦେବି।
ବା। ତ ମୋର ମାଛ ଧୁଆ ସରିଗଲା, ବର୍ତ୍ତମାନ ପାଇଁ ସରିଗଲା। ମାଛ ରଖିଦେମି, ରଖିଦେଇ ଯାଇ ଗାଧେଇବି। ଗାଧେଇ ସାରିକି ତାପରେ ପୂଜା କରିସାରିଲା ପରେ ତାପରେ ଯାହା କରିବି। ବର୍ତ୍ତମାନ ମୁଁ ମାଛଟାକୁ, ଇଏ ଗୋଟେ ବଡ଼ ଟେନସନ୍। ଗାଧେଇ ସାରିଲା ପରେ ଆକୁ କେଳେଇକି ଧୋଇତେ ବଡ଼ ବିରକ୍ତି ଲାଗେ, ତ ସେଥିପାଇଁ ଆଇଁଷା ଖାଲି ବାସିବ, ତ ସେଥିପାଇଁ ମୁଁ ଆଗୁଆ ସାରିଦେଲି। ତ ପୁରା କ୍ଲିନ୍ କରିଦେଲି, ବାସ୍।